ହାଇ ଫ୍ରେଣ୍ଡସ୍, ନମସ୍କାର। ପ୍ରଥମେ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ନୋଟିଫିକେସନ୍ଟି ରହିଛି ଟ୍ରାଇବାଲ୍ କୋଅପରେଟିଭ୍ ମାର୍କେଟିଂ ଡେଭଲପମେଣ୍ଟ। ଯେଉଁ ପ୍ରାର୍ଥୀମାନେ +2ଟିଏ ପାସ୍ କରିଛନ୍ତି କିମ୍ବା ତାଠାରୁ ଅଧିକ +3ଟିଏ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କୁ ଏଠି ଅନଲାଇନ୍ ମୋଡ଼୍ର କିମ୍ବା ଅଫଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କୁ ଏଠି ସାକ୍ଷାତକାର ମାଧ୍ୟମରେ ଆପଣ ଏଠି ନିଯୁକ୍ତି ପାଇପାରିବେ। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଏହା ମାଧ୍ୟମରେ ଆପଣ ଏଠି ନିଯୁକ୍ତିଟିଏ ପାଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବା ଡିଟେଲ୍ସ ଭାବେ ଆପଣ ଜାଣିପାରିବେ ଜଣେ ପ୍ରାର୍ଥୀର କ'ଣ ଯୋଗ୍ୟତା ଥିଲେ ବା କ'ଣ ଏଲିଜିବିଲିଟି କ୍ରାଇଟେରିଆ ଥିଲେ ସେ ଟ୍ରାଇବାଲ୍ କୋଅପରେଟିଭ୍ ମାର୍କେଟିଂ ଡେଭଲପମେଣ୍ଟ ତରଫରୁ ଆସିଥିବା ନିଯୁକ୍ତି ପାଇଁ ଏଲିଜିବଲ୍ ହୋଇପାରିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଆସୁଥିବା କିଛି ନୂଆ ନୂଆ ଲାଟେଷ୍ଟ ଜବର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣମାନେ +2 କିମ୍ବା +3 ଟିଏ ପାସ୍ କରିଛନ୍ତି, ଏ ନିଯୁକ୍ତି କେବଳ ସେମାନଙ୍କ ପାଇଁ। କେବଳ ସାକ୍ଷାତକାର ମାଧ୍ୟମରେ ଆପଣ ଏଠି ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କ ପାଇଁ ରହିଛି। 17/11/2020ରୁ ଆରମ୍ଭ କରି 25/11/2020 ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଇଣ୍ଟରଭ୍ୟୁ ରହିବ। ଏବଂ ସମୟ ସୀମା କଥା ଯଦି ଆପଣଙ୍କୁ କହିବି, 10ଟା ଏମ୍ରୁ ଆରମ୍ଭ କରି 5ଟା 30 ପର୍ଯ୍ୟନ୍ତ ଆପଣଙ୍କର ସମୟ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଯୋଗ ଦିଅନ୍ତୁ ଏବଂ ଆପଣମାନେ ମଧ୍ୟ ଇଣ୍ଟରଭ୍ୟୁ ଦିଅନ୍ତୁ। ଯଦି ଆପଣଙ୍କ ଲକ୍ ଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଏ ନିଯୁକ୍ତି ମଧ୍ୟ ପାଇପାରିବେ। ତ ଆପଣ କେଉଁ ଜାଗାକୁ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣ କେଉଁ ଜାଗାରେ ଆପଣ ପୋଷ୍ଟିଂ ହେବ, ସେଟା ମଧ୍ୟ ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ବାସ୍, ଆପଣଙ୍କୁ ଡେଟ୍ ମଧ୍ୟ ଆଉଥରେ କହି ରଖୁଛି, 17 ନଭେମ୍ବର ପାଖରୁ ଏବଂ 25 ନଭେମ୍ବର 2020 ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ଏହା ମଧ୍ୟରେ ଆପଣ ଯାଇ ଇଣ୍ଟରଭ୍ୟୁ ଦେଇଦେବେ। ଏହାପରେ ଆସନ୍ତୁ, ନେକ୍ସଟ କ'ଣ ରହିଛି ଜାଣିନେବା। ଦେଖନ୍ତୁ, ଜଣେ ପ୍ରାର୍ଥୀର କ'ଣ ଏଜ୍ ଥିଲେ ସେ ଏଠି ଏଲିଜିବଲ୍ ହୋଇପାରିବ? ଦେଖନ୍ତୁ, ଯଦି ଆପଣ ଏଜ୍ କଥା କହିବି, ଏଜ୍ ରହିଛି 19 ବର୍ଷରୁ 30 ବର୍ଷ ଭିତରେ ଆପଣ ହୋଇଥିବା ଆବଶ୍ୟକ। ଏବଂ ତା ସହିତ SC, ST ମାନଙ୍କ ପାଇଁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ OBC ମାନଙ୍କ ପାଇଁ ମଧ୍ୟ 3 ବର୍ଷର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଏହାପରେ ଆସନ୍ତୁ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ମାଗିଛି ମିନିମମ୍ +2 ପାସ୍ କରିଥିବେ। ତା ସହିତ ଆପଣ ଏଠି ଇଂଲିଶ ଏବଂ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଦେଖନ୍ତୁ, ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଧରନ୍ତୁ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ଆପଣଙ୍କୁ ଓଡ଼ିଆ ଭାଷା ଜାଣିଥିବା ଦରକାର ଏବଂ ତା ସହିତ ଆପଣଙ୍କର ମଧ୍ୟ କମ୍ପ୍ୟୁଟରରେ ମଧ୍ୟ ନଲେଜ୍ ଥିବା ଆବଶ୍ୟକ ରହିଛି। ଏବେ ଆସନ୍ତୁ କଥା ହେବା କେଉଁ କ୍ୟାଟେଗୋରୀରେ ଆପଣଙ୍କୁ ଏଠି ନିଯୁକ୍ତି ମିଳିବ, ଦରମା କେତେ କ'ଣ ମିଳିବ। ଦେଖନ୍ତୁ, ଆପଣଙ୍କୁ କାଟେଗୋରୀ ୱାନ୍ରେ ମଧ୍ୟ କ'ଣ ରହିଛି? ପାର୍ସନ୍ସ ପ୍ରୋସେସିଂରେ ଆପଣଙ୍କୁ ରହିଛି। ଆପଣଙ୍କୁ ଏଇ କ୍ୟାଟେଗୋରୀ ଆପଣଙ୍କୁ ନିଯୁକ୍ତି ମିଳିବ, ଯେଉଁଥିରେ ସାଲାରୀ ରଖାଯାଇଛି 18,924 ଟଙ୍କା ପାର୍ ମନ୍ଥ ଆପଣଙ୍କୁ ମିଳିବ। ଏବଂ ସେକେଣ୍ଡରେ ରହିଛି ସେମିତି ପାର୍ସନ୍ସ ପ୍ରୋସେସିଂ ରହିଛି। ଏଥିରେ ଆପଣ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର, ମାନେ ଆପଣ ଏଠି +3 ପାସ୍ କରିଥିଲା ଆବେଦନ ମାନେ ଏଲିଜିବଲ୍ ହୋଇପାରିବେ। ଏବଂ ଫାଷ୍ଟ କ୍ୟାଟେଗୋରୀରେ ଆପଣ ଏଠି ଯଦି +2ଟେ ପାସ୍ କରିଥିବେ, ତାହେଲେ ମଧ୍ୟ ଏଠି ଏଲିଜିବଲ୍ ହୋଇପାରିବେ। ଦରମା ମଧ୍ୟ ବହୁତ ଭଲ ରହିଛି, ଆପଣମାନେ ଜାଣିପାରିଲେ। ତ ଏବେ ଆସନ୍ତୁ, ନେକ୍ସଟ ଆଉ କ'ଣ ରହିଛି ଡିଟେଲ୍ସ ତା ମଧ୍ୟ ଜାଣିନେବା। ତ ଦେଖନ୍ତୁ, ଆପଣଙ୍କ ମନରେ ପ୍ରଶ୍ନ ଥିବ, ଯଦି ଆପଣ ଏଠି ସିଲେକ୍ସନ୍ ହେଉଛନ୍ତି ଇଣ୍ଟରଭ୍ୟୁ ଦେଇ, ତାହେଲେ ଆପଣଙ୍କ ପୋଷ୍ଟିଂ କେଉଁଠି ରହିବ? ଦେଖନ୍ତୁ, ସବୁ ଷ୍ଟେଟ୍ ପାଇଁ ନିଯୁକ୍ତି ବାହାରିଛି। ଯଦି ଆପଣମାନେ ଓଡ଼ିଶା ଷ୍ଟେଟ୍ରୁ ଆବେଦନ, ଓଡ଼ିଶା ଷ୍ଟେଟ୍ ପାଇଁ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କର ପୋଷ୍ଟିଂ ରହିବ ଭୁବନେଶ୍ୱରରେ। ଠିକ୍ ଅଛି? ଯଦି ଆପଣ ଓଡ଼ିଶା ପିଲାମାନେ ହେଇଥିବେ, ତାହେଲେ ଆପଣଙ୍କ ପୋଷ୍ଟିଂ ରହିବ ଭୁବନେଶ୍ୱରରେ। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଥିବ, ଆପଣ କେଉଁ ଆଡ୍ରେସ୍କୁ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ। ଆଡ୍ରେସ୍ଟି ମଧ୍ୟ ଆପଣ ଦେଖି ରଖନ୍ତୁ ବା ସ୍କ୍ରିନସଟ୍ ମାରି ନିଅନ୍ତୁ। ଏଇ ଯେଉଁ ଆଡ୍ରେସ୍ଟି ରହିଛି, ଏଇ ଆଡ୍ରେସ୍କୁ ଆପଣଙ୍କୁ ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ଦେବା ଲାଗି। ଏବଂ ଯଦି ବି କିଛି ଡାଉଟ୍ ରହୁଛି, ମୋତେ ଏଠି କଣ୍ଟାକ୍ଟ ନମ୍ବର ଦେଇଛି, ଆପଣ ଚାହିଁଲେ ମଧ୍ୟ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏବଂ ଯଦି ଅଫିସିଆଲ୍ PDF link ବା ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ମିଳିଯିବ। ଆପଣ ସିଧାସଳଖ ଭାବେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ଅଫିସିଆଲ୍ ନୋଟିସ୍ ମଧ୍ୟ ଡାଉନଲୋଡ଼ କରିନିଅନ୍ତୁ। ଏବଂ ଏହାପରେ ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏବଂ ଏଭଳି କିଛି ନୂଆ ନୂଆ ଲାଟେଷ୍ଟ ଜବର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଧନ୍ୟବାଦ।